ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ଚାଲନ୍ତୁ ଦେଖିବା କି ଇଣ୍ଟରଲକ୍ର ମେସିନ୍ ନଥିଲେ ଆମେ ଡବଲ୍ କଟୋରୀ ବ୍ଲାଉଜଟାକୁ କେମିତି ସିଲେଇ କରିବା। ତ ମୁଁ ଆପଣମାନଙ୍କୁ ଦେଖି ଦେଉଛି କି ମୋ ବ୍ଲାଉଜର ଫିନିସିଂ ଏମିତି ଭାବେ ହେଇଛି। ତାର ଫ୍ରଣ୍ଟ ପଟ ଆପଣମାନେ ଦେଖିବେ, ତା ମାନେ ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ମାନେ ତାର ଭିତର ପଟ ଯେଉଁ ସିଲେଇ ହେଇଛି, କୌଣସି ସିଲେଇ ଉପରକୁ ନାହିଁ, ସବୁ ଭିତରକୁ ରଖିକି ହିଁ ସିଲେଇ ହେଇଛି। ଏମିତି ସିଲେଇ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବ୍ଲାଉଜଟି ମୋର ଥିଲା 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ତ ୟାକୁ ମୁଁ କଟିଂ କରିଦେଇଛି। ଯଦି କଟିଂ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ତ ପ୍ରଥମେ ଆମେ କ'ଣ କରିବା ନା, ଆମେ ଯେଉଁ କଟୋରୀଟାକୁ, ଦୁଇଟା କଟୋରୀ ଆମର ଥାଏ ଡବଲ୍ କଟୋରୀରେ, ତ ଦୁଇଟା କଟୋରୀଟାକୁ ଆମେ ଯୋଡ଼ିବା। ଫାର୍ଷ୍ଟ କଟୋରୀଟା ଯେ ଅଛି, ସେଇଟାକୁ ଆମେ କପଡ଼ାର ପଛପଟରେ ଅସ୍ତ୍ର ପକାଇକି ସିଲେଇ କରିଦେବା। ସିଲେଇ କରିସାରିଲା ପରେ ବଳକା କପଡ଼ା ଗୁଡ଼ିକ ଆମେ କାଟିକି ବାହାର କରିଦେବା। ତ ତାପରେ ଆମେ କ'ଣ କରିବା ନା, ଯେଉଁ ଫାର୍ଷ୍ଟ କଟୋରୀ ସିଲେଇ ସରିଲା ପରେ ସେକେଣ୍ଡ କଟୋରୀଟାକୁ ଆମେ ଯୋଡ଼ିବା। ସେକେଣ୍ଡ କଟୋରୀଟାକୁ ମୁଁ ଯେମିତି ଭାବେ ଯୋଡ଼ିଛି, ସେମିତି ଭାବେ ଆପଣମାନେ ଯୋଡ଼ିବେ। ତ କ'ଣ କରିବା ନା, ଆମେ ପଛପଟର ଯେଉଁ ଆମେ ଅସ୍ତ୍ରଟା ଅଛି, ସେ ଅସ୍ତ୍ରକୁ ଅସ୍ତ୍ର ଉପରେ ରଖିବା, ମାନେ ଯେଉଁ ସେକେଣ୍ଡ କଟୋରୀର ଅସ୍ତ୍ର ଉପରେ ରଖିବା ଆଉ କପଡ଼ା ଉପରେ କପଡ଼ା ରଖିକି ତ ତାକୁ ଆମେ ଜଏନ୍ କରିବା। ମୁଁ ଯେମିତି ଭାବେ ଦେଖାଉଛି, ସେମିତି ଭାବେ ହିଁ ଜଏନ୍ କରିବେ। କପଡ଼ାର ଓଲଟା ସାଇଡ଼୍ଟା ଉପରକୁ ରହିବ ଆଉ ସୁଲଟା ସାଇଡ଼୍ଟା ଭିତରକୁ ରହିବ। ଯେମିତି ଭାବେ ମୁଁ ସିଲେଇ କରୁଛି, ସେମିତି ଭାବେ ସିଲେଇ କରିବେ। ତାକୁ ଫାଷ୍ଟ ଗୋଟେ ସିଲେଇ ପକାଇ ସାରିଲା ପରେ ନା, ତାପରେ ଆମେ ସେ ଯେଉଁ ଟିକେ ଛାଡ଼ିକି ଆମେ ସିଲେଇ କରିଥିବା ନା, ତା ଗୋଟେ ଧାରରେ ଗୋଟେ ସିଲେଇ ପକାଇଦେବେ, କାହିଁକିନା ଏଇଟା ଆମର ସିଲ୍କ କପଡ଼ା ଅଛି ନା, ତ ଏଇଟା ନହେଲେ ଦୁଇଁ ଯିବ କପଡ଼ାଟା। ଆମେ ତାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଯେମିତି ଆମେ ସିଲେଇ କରନ୍ତି, ତ ଅସ୍ତ୍ର ପକାଇକି କପଡ଼ା ଉପରେ, ସେମିତି ସିଲେଇ ତାକୁ ଜଏନ୍ କରିସାରିଲା ପରେ ବାକି ବଳକା କପଡ଼ା ଗୁଡ଼ିକ ଆମେ କାଟିକି ବାହାର କରିଦେବା। ଏବେ ମଝିରେ ଗୋଟେ ଆମର ଟକ୍ସ ପଏଣ୍ଟ ଯୋଡ଼ିବାର ଅଛି, ତ ସେଇଟା ମୁଁ ହାଫ୍ ଇଞ୍ଚ ନେଇକି ଟକ୍ସ ପଏଣ୍ଟଟା ଯୋଡ଼ିଛି। ସେଇଟା ନର୍ମାଲି ଯେମିତି ଆମେ ଡବଲ୍ କଟୋରୀରେ ବ୍ଲାଉଜରେ ସିଲେଇ କରନ୍ତି, ତ ସେମିତି ଭାବେ ସିଲେଇ କରିଦେବା। ଏଇ ପ୍ରୋସେସଟା ସମ୍ପୂର୍ଣ୍ଣ ଭାବେ ନୂଆ। ତ ଏଇ ପ୍ରୋସେସଟାକୁ ଯେଉଁମାନେ ଜାଣିଥିବେ ନା, ତ ସେମାନଙ୍କର ଆଉ ଇଣ୍ଟରଲକ୍ ମେସିନ୍ର କୌଣସି ବି ଆବଶ୍ୟକତା ନାହିଁ। ସେମାନେ ଏମିତି ଭାବେ ବି ସିଲେଇ କରିପାରିବେ। ତ ମୁଁ ତ ସବୁ ବ୍ଲାଉଜରେ ଏମିତି, ଯେତିକି କଟନ୍ ବ୍ଲାଉଜ୍ ଛାଡ଼ିଦେଲେ ଆଉ ଯେତିକି ବ୍ଲାଉଜ୍ ରହିଲା, ସବୁଥିରେ ଏମିତି ହିଁ ଆପ୍ଲାଏ କରିକି କରିଛି ଆଉ ସବୁ ମୋର ପରଫେକ୍ଟ ଭାବେ ହିଁ ସିଲେଇ ହେଇଛି। କିଏ କିଏ ଡବଲ୍ କଟୋରୀ ବ୍ଲାଉଜର ଏମିତି ଭାବେ ଇଣ୍ଟରଲକ୍ ମେସିନ୍ ନଥିଲେ ଯେମିତି ସିଲେଇ ହୁଏ, ତ ସେମିତି ସିଲେଇ ଜାଣିଛନ୍ତି, ତ କମେଣ୍ଟ କରି ମୋତେ ନିହାତି କହିବେ। ଏ ତ ଆମର ସବୁ ଜଏଣ୍ଟ ହେଇଗଲା, ବାକି ରହିଲା ଆଉ ଗୋଟେ ପଟି। ସେଇ ପଟିଟାକୁ କେମିତି ସିଲେଇ କରିବେ, ଆପଣମାନେ ଦେଖନ୍ତୁ।
ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ପରଫେକ୍ଟ ଭାବରେ ଦେଖେଇଲି। ତ ତାର କେବଳ ମୁଁ କଟୋରୀଟା ଜଏଣ୍ଟଟା ଦେଖେଇଲି, ଫ୍ରଣ୍ଟ ସାଇଡ଼୍ ଜଏଣ୍ଟଟା ଦେଖେଇଲି, ନହେଲେ ବ୍ଲାଉଜ୍ର ଆହୁରି ବହୁତ ସାରା ଅଛି। ତ ହାତ ଜଏଣ୍ଟ କରିବା, ବ୍ୟାକ୍ ସାଇଡ଼୍ ସିଲେଇ କରିବା, ପାଇପିଂ ଲଗେଇବା, ତ ଫିଟିଂ କରିବା, ଆହୁରି କାଜ ପଟି, ବଟମ୍ ପଟି ସବୁ କିଛି ଅଛି। ଯଦି ଆପଣମାନେ ତ ସେଇ ସବୁ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରି ନିହାତି କହିବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ତ ୟା ପରେ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରି କହିଲେ ମୁଁ ସେଇ ଭିଡ଼ିଓ ଆଣିବି। ତ ବାକି ଏଇ ବ୍ଲାଉଜଟା ଯେଉଁ ଏମିତି ସିଲେଇରେ କଷ୍ଟମର ମାନେ ବେଶୀ ଖୁସି ହୁଅନ୍ତି, କାହିଁକିନା ମୁଁ ଏମିତି ବ୍ଲାଉଜ ବହୁତ ଥର କରିକି ଦେଖି ଦେଇଛି ଲୋକଙ୍କୁ। ତ ସେମାନେ ଚାହାନ୍ତି ଯେ ଏମିତି ଭାବେ ହିଁ ସିଲେଇ ହେଉ, ଯାହାକି ତାଙ୍କର ଫ୍ରଣ୍ଟ ସାଇଡ଼୍ ହେଉ କି ଭିତର ବ୍ୟାକ୍ ସାଇଡ଼୍ ହେଉ କି ଭିତର ପଟ ହେଉ କି ଯାହା ବି ହେଉ, ତାଙ୍କର କୌଣସି ସିଲେଇ ତ ବାହାରକୁ ଦେଖା ନଯିବା ଦରକାର, ତା ସହିତ ଫିନିସିଂର ହେବା ଦରକାର। ଚାଲନ୍ତୁ, ଭିଡ଼ିଓଟିକୁ ତ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।